ମହେଶ୍ୱର ମହାନ୍ତିଙ୍କ ଅନ୍ତିମ ସଂସ୍କାର ପାଇଁ ନିଜ ପୁରୀ କୁମଟି ସାହି ସ୍ଥିତ ବାସଭବନଠାରେ ଅନ୍ତିମ ସଂସ୍କାର ପାଇଁ।
ଦେଖୁଛୁ, ସେ କୁକୁର ଏବେ କେଉଁଠି ଅଛି, କ'ଣ ତା ଅବସ୍ଥା? 4, 5, 7 ଦିନ ହେଲାଣି ସେ ଖାଉନି ପିଉନି। ସେ ଏଇଠି ଅଛି। ଯେ ବାବୁଙ୍କ ପାଇଁ ରୁଟି କରିବା କଥା, ସେଇ ରୁଟିରୁ ଆଗ ତା ପାଇଁ ଚାରିପଟ ରହିଲେ ବାବୁ ଖାଇବେ। ଦୁଇପଟ କୁକୁର ପାଇଁ ଆଗ କହିବେ, ତା ପାଇଁ ରୁଟି ଆଗ କର। କୁକୁର ପାଇଁ ଆଗ ରୁଟି ହେଇକିରି ଥୁଆ ହେଲେ ତାପରେ ବାବୁ ଖାଇବେ, ବାବୁଙ୍କ ପାଇଁ ରୁଟି ହେବ। ତେଣୁକରି ସେ କୁକୁର, ବାବୁ ନାହାନ୍ତି, ସେ ରୁଟି ହେଉଛି, କୁକୁର ଖାଉଛି। ସିଏ ବି ଖାଉନି, ସିଏ ବି କୁକୁର ଆଉ ରୁଟି ବି ଖାଉନି। ସେ 4, 5 ଦିନ ହେଲେ ଏଠି ଆମେ ଭୁବନେଶ୍ୱରରୁ ତାର ଖବର ବୁଝୁଛୁ। ସେ ବର୍ତ୍ତମାନ ଖା ପିଅ ନାହିଁ, ସିଏ ଏବେ ବୁଲୁଛି।
କେତେ?
କୁକୁରକୁ ସେ ବହୁତ ଭଲ ପାଆନ୍ତି। ସମସ୍ତ ପରିବାରଟା କୁକୁରକୁ ବେଶୀ ଭଲ ପାଆନ୍ତି। କୁକୁର ତାଙ୍କର ସଉକ, କୁକୁର ନେଉଳ ତାଙ୍କର ହେଲା ସଉକ। ସେ ଭାବୁଛୁ ନେଉଳକୁ କୁକୁରକୁ ପୋଷିବା ଭଲ ପାଆନ୍ତି ବେଶୀ।
ଏବେ ବି ନେଉଳ ଅଛି?
ନେଉଳଟା ନାହିଁ, ନେଉଳ କୁଆଡ଼େ ପଳେଇ। ନେଉଳ ଥିଲା, ନେଉଳ କୁଆଡ଼େ ଗଲା?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।